ଗତକାଲି ରାତିରେ ପାଖାପାଖି 2ଟାରେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ଲକ୍ଷ୍ମୀସାଗର ଥାନା ତରଫରୁ କିଛି ଜଣ କର୍ମୀମାନଙ୍କୁ ଡକା ହେଇଥିଲା ଏଫଆଇଆର୍ ଦେବା ପାଇଁ। ରାତି 1:30 ବେଳକୁ ଯେତେବେଳେ ଡକାଗଲା, ସେମାନେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ। ଯେତେବେଳେ ସେଠି ପହଞ୍ଚିଲେ, ସେତେବେଳେ ନିର୍ଦ୍ଦିଷ୍ଟ କେତେଜଣ ଅନ୍ୟ ରାଜନୈତିକ ଦଳର ଲୋକମାନେ ଆକ୍ରମଣ କଲେ। ଆଜି ଆପୋଲୋ ହସ୍ପିଟାଲ ଆମେ ଯାଇଥିଲୁ। 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଜଣେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଅଛନ୍ତି ଆଉ 2 ଜଣ ଅନ୍ୟ ରୁମ୍ରେ ଅଛନ୍ତି। ଆପୋଲୋ ହସ୍ପିଟାଲରେ ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ। କଥା ହେଉଛି ଯେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ଏଇଟା ହେଲା, ମରଣାନ୍ତକ ଆକ୍ରମଣ କରାଗଲା, ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଗଲା। ହିଂସାର ଚରମ ସୀମା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏ ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା, କାହାକୁ ଆରେଷ୍ଟ କରାଯାଇ ନାହିଁ। କମିଶନର ପୁଲିସ ସାଙ୍ଗରେ ମୁଁ ଏ ବିଷୟରେ ଆଲୋଚନା କଲି। କମିଶନର ପୁଲିସ ମୋତେ କହିଛନ୍ତି ଯେ ବହୁତ ଶୀଘ୍ର ଆମେ ଧରିବୁ। ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ କୁହାଯାଇଛି ଯେ ଯେହେତୁ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଜଣେ ଆଇସିୟୁରେ ଅଛନ୍ତି, କିଛି ବି ହେଇଯାଇପାରେ, ଯେଉଁଟା ଡକ୍ଟର କହିଛନ୍ତି। ରାଜନୈତିକ ହିଂସାର ଏଇଟା ଚରମ ସୀମା। ଏଥିପାଇଁ 24 ଘଣ୍ଟା ଭିତରେ ଆଜି 2ଟା ରାତି ସୁଦ୍ଧା ଯେଉଁମାନେ ସମ୍ପୃକ୍ତ, ଆମେ କାହା ନାଁ ନେବାକୁ ଚାହୁଁନାହୁଁ, ସ୍ଥାନୀୟ ଲୋକ ସମସ୍ତେ ଜାଣିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଦାବି। 24 ଘଣ୍ଟା ଭିତରେ ଯଦି ଆରେଷ୍ଟ କରାଯିବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି କମିଶନରେଟ୍ ପୋଲିସ ସାମ୍ନାରେ ଧର୍ଣ୍ଣା ଦେବାକୁ ବାଧ୍ୟ ହୋଇଯିବ ଆଉ ଅନ୍ୟ ପନ୍ଥା ଗ୍ରହଣ କରିବ, ବିରୋଧ ପ୍ରଦର୍ଶନର ଅନ୍ୟ ପନ୍ଥା ଗ୍ରହଣ କରିବ। ଏଇଟା କମିଶନର ପୋଲିସକୁ ଆମର ଜିଲ୍ଲା ସଭାପତି ମହୋଦୟ ବି ଲିଖିତ ଆକାରରେ ଜଣାଇଛନ୍ତି।